1, 2, 3, 4, 5, ପାଞ୍ଚଟା ପାହାଡ଼
ହରି ଓମ୍। ନମୋ ଭଗବତେ ବାସୁଦେବାୟ ନମଃ। ନମୋ ଭଗବତେ ଶ୍ରୀରାମଚନ୍ଦ୍ରାୟ ନମଃ। ଓಂ ନମୋ ଭଗବତେ ବିଶ୍ୱରୂପାୟ ନମଃ। ଓମ୍ ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତୟनं ଚରାଚରେ ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରୁବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁର୍ଦେବ ମହେଶ୍ୱରଃ, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ହରି ଓମ୍, ହରି ଓମ୍, ହରି ଓମ୍। ଜୟ ଶ୍ରୀରାମ। ପ୍ରିୟ ବନ୍ଧୁଗଣ, ଆଜି ଆମେ ମାଳିକା ପ୍ରସିଦ୍ଧ କଟକ ଜିଲ୍ଲାର ଏଇ ପାଞ୍ଚ ଭାୟା ପାଖରେ ପହଞ୍ଚିଛେ। ଯେଉଁ ପାଞ୍ଚ ଭାୟାର କିମ୍ବଦନ୍ତୀ ସମସ୍ତେ ଅଳ୍ପ ଭିତରେ ଜାଣନ୍ତି। ଏଇ ପାଞ୍ଚ ଭାୟା ହେଉଛି ଆପଣଙ୍କର ଅଜ୍ଞାତ ବନବାସ ସମୟରେ ପାଣ୍ଡବମାନେ ଯେତେବେଳେ ଏହି ସ୍ଥାନକୁ ଆସିଥିଲେ, ପାଞ୍ଚ ଭାୟା ପାହାଡ଼ର କିମ୍ବଦନ୍ତୀ କହେ, ଅତୀତରେ ପାଣ୍ଡବମାନେ ଯେତେବେଳେ ଅଜ୍ଞାତ ବନବାସରେ ଆସିଲେ, ପାଞ୍ଚଟି ପାହାଡ଼ ବୋଲି କୁହାଯାଏ। ସେ ହେଉଛି ପାଣ୍ଡବମାନେ ଏଇଠି ଅବସ୍ଥାନ କରିଥିଲେ ଏବଂ ଆଉ ଯେଉଁ ଗୋଟିଏ ପାହାଡ଼ ମା ପାହାଡ଼ ବା କୁନ୍ତି ପାହାଡ଼ ବୋଲି କେତେକ ମତ ଦେଲା ବେଳେ, କିନ୍ତୁ ଏଇ ଆପଣ ଆମେ ଯେଉଁ ସ୍ଥାନରେ ଅଛେ, ଏଇ ପଞ୍ଚମୁଖୀ ହନୁମାନ ହେଉଛନ୍ତି ଏଇ ପାଞ୍ଚ ଭାୟାର ପାଦଦେଶରେ ଅବସ୍ଥିତ। ପ୍ରକୃତି ରାଣୀର ପ୍ରାକୃତିକ ପରିବେଷ୍ଟନୀ ମଧ୍ୟରେ ତାର ଚରିତ୍ର ଚିତ୍ରଣ ଅତୀବ କମନୀୟ, ଶୋଭନୀୟ, ରମଣୀୟ, ଲୋଭନୀୟ। ତେଣୁ ଏକ ଆଧ୍ୟାତ୍ମିକ ପରିବେଶ, ସ୍ପିରିଚୁଆଲ ଅଫ୍ the atmosphere, ଏଠି ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରୁଛି। ଥରେ ଏ ସ୍ଥାନକୁ ଯିଏ ଆସିବ, ନିଶ୍ଚିତ ଭାବରେ ସିଏ ଭାବବିହ୍ୱଳ ହେଇଯିବ। ଏବଂ ଏଠି ବହୁ ସାଧୁସନ୍ଥ, ବହୁ ମହାପୁରୁଷମାନେ, ବହୁ ଗବେଷକମାନେ, ସେମାନେ ସମସ୍ତେ ଏଠି ଆସି ଏଇ ପାଞ୍ଚ ଭାୟାର ତଥ୍ୟ ସଂଗ୍ରହ କରୁଛନ୍ତି। ତ ବୁଦ୍ଧିଜୀବୀମାନେ କହନ୍ତି, ଆପଣଙ୍କର ବିଭିନ୍ନ ପ୍ରକାର ମହାପୁରୁଷଙ୍କର ପଦ୍ମକଳ୍ପ ଏବଂ ଶିବକଳ୍ପ, ଏସବୁ ଶିବକଳ୍ପ ନିର୍ଘଣ୍ଟରେ ବି ଏକଥା କୁହାଯାଇଛି ଯେ ସ୍ତୁତି ଚିନ୍ତାମଣିରେ କିୟଦଂଶରେ ବି ରହିଛି ଯେ ୟାର ଚଉଦ ଦିକି ଦେଖିବାକୁ ଗଲେ ପୂର୍ବରେ ଆପଣଙ୍କର ରହିଲା ଯେ ସୁନ୍ଦର ପରିବେଶର ସ୍ଥଳୀ। ପୂର୍ବ ଦିଗରେ ଆପଣଙ୍କର ଧନିଆ ପାହାଡ଼, ଅମରାବତୀ, ଛତିଆବଟ, ଜଳୌକା, ନଳିଗୁମ୍ଫା, ସିଦ୍ଧଗିରି, ସେ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ବହନ କରୁଛି ଓଡ଼ିଶାର ଯେଉଁ ପଞ୍ଚକଟକ। ପଞ୍ଚକଟକରୁ ଇଏ ହେଉଛି ଅମରାବତୀ ପ୍ରଗଣାର ଗୋଟିଏ ପାର୍ଟ, ଡାଳିଯୋଡ଼ା ଏବଂ କୋକୁଆ ଖଣ୍ଡ ପ୍ରଗଣାର ଇଏ ହେଉଛି ସୀମାବର୍ତ୍ତୀ ସ୍ଥାନ। ତେଣୁ ଏହି ସ୍ଥାନର ପଶ୍ଚିମକୁ ଗଲେ ଆପଣଙ୍କର କନକଗିରି, ଯେଉଁ କନକଗିରି ମହାପୁରୁଷଙ୍କ ବାଣୀରେ ଲେଖାଯାଇଛି, ଉତ୍ତର କଟକେ କନକଗିରି, କୁବେର ଭଣ୍ଡାର ରହିଛି ପୁରୀ। ତେଣୁ କୁବେର ଭଣ୍ଡାର ବୋଲି ଏମିତି କେତେକ ମତ ଦିଅନ୍ତି, ମହାପୁରୁଷମାନଙ୍କର ମତ ବ୍ୟକ୍ତ ବି ରହିଛି। ତେବେ ପଶ୍ଚିମ ଦିଗରେ କନକଗିରି, ଯାହାକି ଆପଣ ବରପଦା ବିଶ୍ୱନାହାକାଣୀ, ବରପଦା ବିଶ୍ୱନାହାକାଣୀ ଏବଂ ଯେତେ ଦେବାଦେବୀ ଅଛନ୍ତି ଆପଣଙ୍କର ହୁଏତ ପଶ୍ଚିମ ଦିଗରେ ରହିଲେ। ଏହାର ଉତ୍ତରକୁ ଦେଖିଲେ ଆପଣ ସଂସ୍କୃତି ସମ୍ପନ୍ନ ଗ୍ରାମ ମଣିଆ, ଝାଡ଼େଶ୍ୱର ମହାଦେବ କଡ଼େଇ ଶାସନ ବା ଅଲଣା ଠାକୁର। ଯେତେବେଳେ ବୈରୀ ଷ୍ଟେସନକୁ ପ୍ରଭୁ ଆସିବେ, ବୈରୀ ଷ୍ଟେସନେ ଜାଣ ସେଠାରେ ଇଞ୍ଜିନ ହୋଇବ ଚୂର୍ଣ୍ଣ ରାମଚନ୍ଦ୍ର ହେ ପ୍ରଭୁଙ୍କ ମାୟା ଭିଆଣ। ତେଣୁ ଯେତେବେଳେ ବୈରୀ ଷ୍ଟେସନରେ ଇଞ୍ଜିନ ଅଟକିବ, ସେତିକି ବେଳେ ଠାକୁର ପୂଜା ପାଇବେ। ଅଲଣା ଠାକୁର ବୋଲି ନାମ ରହିଛି। ଏବଂ ବହୁ ମହାପୁରୁଷଙ୍କର ମତ, କେତେକ ଏ ଅଞ୍ଚଳର ପୁରୁଖା ବ୍ୟକ୍ତିମାନଙ୍କ ସହିତ ଯେତେବେଳେ ଆମେ ସାକ୍ଷାତ କଲୁ, ସେମାନେ ମତ ଦେଲେ ଯେ ଦେଖନ୍ତୁ, ପାଞ୍ଚଟି ଇଏ ପର୍ବତ ସହିତ କଳାଗିରି ବୋଲି ମଣିଆକୁ କେତେ ଜଣ କହୁଛନ୍ତି ଯେ ମଣିଆ ସ୍ଥିତ କଳାଗିରି ଏବଂ ଡାଳିମ୍ବ ଗୁମ୍ଫା, ଭଜନ ଡୁବୁରି, ଇଏ ହେଉଛନ୍ତି ଅଷ୍ଟଗିରି ମଧ୍ୟରେ ରହିଛନ୍ତି। ମହାପୁରୁଷ ବି ଲେଖିଛନ୍ତି ଅଷ୍ଟଗିରି ମଧ୍ୟେ ଭାଗବତ ବିଜେ ସ୍ଥଳୀ ଇତ୍ୟାଦି। ତେଣୁ ଏ ସ୍ଥାନ ମୋଟାମୋଟି କଥା ଇଏ ଏକ ଗୁରୁତ୍ୱ ବହନ କରୁଛି। କାରଣ ଯେତେବେଳେ ଆପଣଙ୍କର ଏହି ସ୍ଥାନରେ ପାଣ୍ଡବମାନେ ଅବସ୍ଥାନ କଲେ, ସେଇ ଦିନଠାରୁ ଆପଣ ଦେଖନ୍ତୁ ଏ ସ୍ଥାନର ଜନଶ୍ରୁତିରେ ଇଏ ନିକଟରେ ଆପଣଙ୍କର ଗ୍ରାମ ଦେବତୀ ଶିକାନାହାକାଣୀ ରହିଛନ୍ତି, ମଙ୍ଗଳା ମନ୍ଦିରଟି ଅଛି, ଏଇ ପାଖରେ ରାଣୀ ପୋଖରୀ ବି ମଧ୍ୟ ବିଜୟ ସ୍ଥଳୀ ରହିଛି। ଆପଣଙ୍କର ଶିକାନାହାକାଣୀ, ବିଶ୍ୱନାହାକାଣୀ, ବ୍ରାହ୍ମଣୀ ଦେବୀ ଓ କନକଗିରି, ଏମାନେ ହେଉଛନ୍ତି ଚାରି ଭଉଣୀ। ତାଙ୍କର ଆଇମା ବୁଢ଼ୀଙ୍କର ମନ୍ଦିର ଆଜି ବି କନକଗିରିର ହୁଏତ ନବମ ପାବଛରେ ଆଜି ବି ବିଦ୍ୟମାନ ଅଛନ୍ତି। ତ ଆପଣଙ୍କର ଏଇ ପାଞ୍ଚ ଭାଇଆ ଯେଉଁ ପାହାଡ଼ରୁ ଗୋଟିଏ ଆଲୋକ ପିଣ୍ଡୁଳା ଆସେ, ସେ ଆଲୋକ ପିଣ୍ଡୁଳା କେତେକ କହନ୍ତି ଇଏ ଆଲୋକ ପିଣ୍ଡୁଳା ପ୍ରତ୍ୟହ ଅମାବାସ୍ୟା ରାତ୍ରିରେ କାକଟ ପୁରାଣୀ ମୁଣ୍ଡୁକୁରା ପାହାଡ଼ ହୋଇ କପିଳାସ ପର୍ଯ୍ୟନ୍ତ ଯାଏ। ତାହା ପ୍ରଥମେ ଆସେ ଛତିଆବଟ ବା ଆପଣଙ୍କର ଅମରାବତୀ କଟକରୁ ଛତିଆବଟ ଧନିଆ ପାହାଡ଼ ଦେଇ ପାଞ୍ଚ ଭାଇଆ କନକଗିରି ବରପଦା ଗୁମ୍ଫା ସପନପୁର ମହିମା ପାହାଡ଼ କାକଟ ପୁରାଣୀ ମୁଣ୍ଡୁକୁରା ପାହାଡ଼ ହୋଇ କପିଳାସ ପର୍ଯ୍ୟନ୍ତ ଆଲୋକ ଯାଏ ବୋଲି କେତେକ ମତ ଦେବା ବେଳେ ଉକ୍ତ ପଞ୍ଚ ଭାଇଆରେ ପାଣ୍ଡବମାନଙ୍କର ଅସ୍ତ୍ର ଅଛି ବୋଲି ମଧ୍ୟ ମହାପୁରୁଷଙ୍କର ଲେଖା ରହିଛି। ଶମୀବୃକ୍ଷ କୋଟରରେ ରହିଛି, ଯେଉଁଟାକି ବିରାଟ କଟକର ଏବଂ ଅମରାବତୀ କଟକର ମଧ୍ୟବର୍ତ୍ତୀ ସ୍ଥଳ। ପାଞ୍ଚ ଭାୟା ନାମେ ଯେଉଁ ବେଢ଼ିଛନ୍ତି ଗିରି, ମହାଗୁପ୍ତ ନିର୍ବିକଳ୍ପେ ତପସ୍ୱୀ ଆବରି। ବିରାଟ କଟକେ ତହିଁ ପାଣ୍ଡବଙ୍କ ଅସ୍ତ୍ର ରହିଅଛଇ ରାମଚନ୍ଦ୍ର ହେ। ଶମୀ ବୃକ୍ଷ କ୍ରୋଟେ ଯହିଁ ରାମଚନ୍ଦ୍ର ହେ। ପଞ୍ଚ ପାଣ୍ଡବଙ୍କୁ ଘେନି ଗଡ଼ମାଣ୍ଟକୁ ସେ ଭାଙ୍ଗିବେ ପୁଣି ରାମଚନ୍ଦ୍ର ହେ। ସଙ୍ଗେ ଥିବେ ହଳ ପାଣି ରାମଚନ୍ଦ୍ର ହେ। ବ୍ରହ୍ମା ବିଷ୍ଣୁ ଶିବ ଥିବେ ପାଣ୍ଡବଙ୍କ ସଙ୍ଗେ ନୃତ୍ୟ କରିବେ ରାମଚନ୍ଦ୍ର ହେ। ଅଷ୍ଟ ଦୁର୍ଗା ମେଳ ହେବେ ରାମଚନ୍ଦ୍ର ହେ। ଏ ଖେଳ ଗୁପ୍ତରେ ହେବ ଭକତ ବିନା ଦୁଷ୍ଟ ନ ଜାଣିବ ରାମଚନ୍ଦ୍ର ହେ। ନୀଳ ଧବଳ ନେତ୍ର ଦେଖିବ ରାମଚନ୍ଦ୍ର ହେ। କଳଙ୍କି ମୂରତି ଧରି 12 ହାତ ଖଣ୍ଡା ଧରିବେ ହରି ରାମଚନ୍ଦ୍ର ହେ। କମ୍ପିବ ଏ ବସୁନ୍ଧରୀ ରାମଚନ୍ଦ୍ର ହେ। ନିରାକାରଙ୍କର ବାଣୀ ସୁଜନଙ୍କ ହିତେ କହିଲି ପୁଣି ରାମଚନ୍ଦ୍ର ହେ। ଅଚ୍ୟୁତ ଦାସ ବ୍ରହ୍ମଣୀ ରାମଚନ୍ଦ୍ର ହେ। ତେଣୁ ଏଇ ସ୍ଥାନର ଆମେ ଯଦି ପର୍ବତ ଉପରକୁ ଯିବା, ଏଇ ପାଞ୍ଚଟି ପର୍ବତ ଉପରକୁ ଦେଖିବା, ସେ ସ୍ଥାନରେ ମଧ୍ୟ ଆପଣ ମହାଦେବଙ୍କର ବିଜୟସ୍ଥଳୀ ରହିଛି। ଏବଂ ସେଇ ସ୍ଥାନରୁ ଆପଣଙ୍କର ପୁରୁଖା ଲୋକମାନେ କହନ୍ତି ନିର୍ଜନ ସମୟରେ ବେଳେବେଳେ ନାମ ଧ୍ୱନି ସେଠି ଶୁଭାଯାଏ। ଅର୍ଥାତ୍ ଏଇଥିରୁ ଆମେ ଅନୁମାନ କରୁଛେ ଯେପରି ଧନିଆ ପାହାଡ଼ ହେଉ, ଜଳୁକା ଗୁମ୍ଫା ହେଉ, ଖଣ୍ଡଗିରି ଗୁମ୍ଫା ହେଉ, ନାମ ଶୁଣାଯାଏ। ହୁଏତ ଆମେ ଅନୁମାନ କରୁଛେ ବା ପୁରୁଖା ଲୋକଙ୍କର ମତ ଅନୁଯାୟୀ ଏ ସ୍ଥାନରେ ବି ମଧ୍ୟ ଅଦୃଷ୍ଟରେ ଆମର ହୁଏତ ଅଜ୍ଞାତରେ ଏଠି ନାମ ବି ମଧ୍ୟ ହୁଏ ବୋଲି କେତେକଙ୍କର ମତ ରହିଛି। ତେବେ ହେ ବନ୍ଧୁଗଣ, ବୁଦ୍ଧିଜୀବୀଙ୍କ ମତ ଯେ ଅଷ୍ଟଗିରି ମଧ୍ୟେ ଖେଳାଲୀଳା ହେବ, ଅଷ୍ଟ ଦୁର୍ଗା ଖେଳ କରିବେ, ଯଥା ପାଣ୍ଡବଙ୍କ ସଙ୍ଗେ ନୃତ୍ୟ କରିବେ, ଅଷ୍ଟ ଦୁର୍ଗା ମେଳ ହେବେ। ତେବେ ଯେଉଁ ଅଷ୍ଟ ଦୁର୍ଗା ଅଷ୍ଟଗିରି କି ଆପଣ ବେଢ଼ିକିରି ରହିବେ, ହୁଏତ ଅଷ୍ଟଗିରି ଆଉ କେଉଁଠି ଥାଇପାରନ୍ତି ତାହା ଆମେ ସଠିକ୍ କହିପାରିବାନି। ତେବେ ଯେତିକି ଆମେ ଅନୁମାନ କରୁଛେ, ଏ ଅଞ୍ଚଳର ପୁରୁଖା ବ୍ୟକ୍ତିମାନେ କହନ୍ତି ଏ ଅଞ୍ଚଳଟି ହେଉଛି ଅଷ୍ଟଗିରି। ତେବେ ଯାହା ହଉ, ହେ ସଜ୍ଜନ ମଣ୍ଡଳୀ, କଳିଯୁଗ ଲୋକମାନେ ତିନି ଭାଗ ନାଶ, ଚତୁର୍ଥ ଭାଗରୁ ଯେ ରହିବେ ଅବଶେଷ। ଘୋଡ଼ା ଟାପୁ ଘାତେ ନୀଳାଚଳ ଚମକିବ, ଘୋର ରଡ଼ି ଗୋଟା ଏକ ଶୂନ୍ୟରୁ ଶୁଭିବ। ବୌଦ୍ଧ ଅବତାର ହୋଇ ଗୁପତେ ଅଛନ୍ତି, ଛତିଆ ବଟରେ ପ୍ରଭୁ ନିଜେ ଖେଳୁଛନ୍ତି। କେହି ନ ଜାଣନ୍ତି ପ୍ରଭୁ ଅଛନ୍ତି ସେଠାରେ, ଭକତଙ୍କୁ ଘେନି ଖେଳ କରିବେ ଗୁପ୍ତରେ। ବୋଲ ଆନନ୍ଦ ଏକବାର। ତେଣୁ ଏ ସ୍ଥାନକୁ 100 ବାର, ସହସ୍ର ବାର, ଲକ୍ଷ ବାର ପ୍ରଣାମ କରିବାକୁ ଇଚ୍ଛା ହୁଏ, କାରଣ ଇଏ ହେଉଛି ଏମିତି ଗୋଟିଏ କ୍ଷେତ୍ର, ହୁଏତ ପଞ୍ଚକଟକର ଅମରାବତୀ କଟକ ଏବଂ ବିରାଟ କଟକକୁ ସନ୍ଥମଣ୍ଡଳ ବୋଲି କେତେକ ମହାପୁରୁଷ ପ୍ରମାଣ କରିଛନ୍ତି। ତେବେ ଆଜି ତ ସମୟର ଭିତର କଥା, ହୁଏତ କନକଗିରି, ଧନିଆ ପାହାଡ଼, ଛତିଆବଟ ଏବଂ ଏପଟରେ କଡ଼େଇ ଶାସନ ମଣିଆ ସହିତ ଇଏ ଅଞ୍ଚଳର ବା ପାଞ୍ଚ ଭାଇର ସିଧାସଳଖ ସମ୍ପର୍କ ଅଛି। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ଶାନ୍ତି। ତ ମହାବୀରଙ୍କର ହନୁମାନ ଯେଉଁ ପଞ୍ଚମୁଖୀ ଅଛନ୍ତି, ଏ ମହିମାମୟ। ଏଠି ଆପଣଙ୍କର ଯଜ୍ଞ ହୁଏ ଏବଂ ଏଠି ବହୁ ପର୍ବପର୍ବାଣୀ ପାଳନ ହୁଏ। ନିକଟରେ ବି ବଡ଼ ଧରଣର ଏଠି ଯଜ୍ଞ ହେଇଛି। ତେବେ ହନୁମାନଜୀଙ୍କର, ପଞ୍ଚମୁଖୀ ହନୁମାନଙ୍କର ଜୟ ହଉ। ସର୍ବେ ବୋଲ ଆନନ୍ଦ ଏକବାର। ହରି ଓମ୍, ହରି ଓମ୍, ହରି।